କଥା ଯେ ସମ୍ବିଧାନକୁ ରକ୍ଷା କରିବା ପାଇଁ ଖାଲି ଲେଜିସ୍ଲେଟିଭ ଭିତର କଥା ନୁହଁ, ଚତୁର୍ଥ ସ୍ତମ୍ଭ ନୁହଁ, ତା ସତ୍ତ୍ୱେ ମଧ୍ୟ କିଛି ଡେମୋକ୍ରାଟିକ୍ ପିଲର୍ସ ଥିଲା ସ୍ୱାଧୀନ, ଯେ ରାଇଟ୍ ଟୁ ଇନଫର୍ମେସନ୍।
ଜନ ଅଭିଯାନ, ଏହି ଅଭିଯାନ ନେବା ପାଇଁ ଏଇଟା ପ୍ରଥମ ପ୍ରୟାସ। ବାଲେଶ୍ୱର ଅଭିଯାନ, ଏହି ଅଭିଯାନ ନେବା ପାଇଁ ଏଇଟା ପ୍ରଥମ ପ୍ରୟାସ। ବାଲେଶ୍ୱର ଜିଲ୍ଲାରେ କଂଗ୍ରେସ, CPI, CPM, forward block, Aam Aadmi party, Trinamool Congress ଆମେ ନେଇଛୁ। ଆମେ ମଧ୍ୟ ଦେଖିଛୁ ଏହି ସମୟ ଭିତରେ ରାଜ୍ୟରେ ଯେଉଁ ଅଣ ବିଜେପି ସରକାର ଅଛି, ବିଜେଡି ସରକାର, ଅଣ ବିଜେପି ସରକାର, ସାରା ଭାରତବର୍ଷରେ ଯେତେ ଗୁଡ଼ିଏ ଅଣ ବିଜେପି ସରକାର ଅଛନ୍ତି, ବିଜେପି କେନ୍ଦ୍ରର ବିଜେପି ସରକାର ସେଇ ସରକାର ଗୁଡ଼ିକୁ ଭାଙ୍ଗିବା ଏବଂ ଯେଉଁ ସଂଘୀୟ ବ୍ୟବସ୍ଥା ଅଛି, ରାଜ୍ୟମାନଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରକୁ ଛଡ଼େଇ ନେବା ପାଇଁ ବିଭିନ୍ନ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ଏପରିକି ଶିକ୍ଷା ବିଭାଗକୁ ନିଜ ହାତକୁ ନେଇକି ନୂଆ ଶିକ୍ଷା ନୀତି ପ୍ରୟୋଗ କରିବା ପାଇଁ ଘୋଷଣା କରିବା ଏବଂ 2 ନମ୍ବର ହେଉଛି ରାଜ୍ୟ ହାତରେ କୋଅପରେଟିଭ ଅଛି, ସେ କୋଅପରେଟିଭକୁ ବର୍ତ୍ତମାନ କେନ୍ଦ୍ର ସରକାର ତାଙ୍କ ହାତରେ କୋଅପରେଟିଭ ଉପରେ ଯେଉଁ ଆଇନ ତିଆରି କରୁଛି, ସେ ଆଇନଟା କେନ୍ଦ୍ର ସରକାର ନିଜ ହାତରେ ରାଜ୍ୟର ଅଧିକାରକୁ ଖର୍ବ କରିବା ପାଇଁ କରିବାକୁ ଯାଉଛି। ଏହି ସମସ୍ତ କ୍ଷେତ୍ରରେ ବିଜେଡି ଏହାକୁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁନାହିଁ ବା ନୀତିଗତ ଭାବରେ ବିଭିନ୍ନ ସମୟରେ ବିଜେପି ସହିତ ରହୁଛି। ତେଣୁ ଏଇଭଳି ଅବସ୍ଥାରେ ଆମେ ଯେଉଁମାନେ ସମସ୍ତେ କରୁଛୁ, ଆମେ ବିଜେଡ଼ିର ଏଇ ଯେଉଁ ବିଜେପିର ନୀତିଗତ ଅବସ୍ଥାନକୁ ସମର୍ଥନ କରିବାକୁ ଆମେ ବିରୋଧ କରୁ ଏବଂ ଏହା ସହିତ ଆମେ ଜନଗଣଙ୍କ ପାଖରେ ଏଇ ବାର୍ତ୍ତାଟାକୁ ନେଇଯିବା ପାଇଁ ବାଲେଶ୍ୱର ଜିଲ୍ଲାରେ ଆମେ ଯେଉଁ ଗଣ କନଭେନସନ୍ କରୁଛୁ, ସେ ଗଣ କନଭେନସନର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଦେଶର ଗଣତନ୍ତ୍ର ଉପରେ, ଦେଶର ସମ୍ବିଧାନ ଉପରେ, ଦେଶର ବିଚାରାଳୟ ଉପରେ, ଦେଶର ଯେଉଁ ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକ ରହିଛି, ଆପଣଙ୍କର ନିର୍ବାଚନ କମିଶନ ଠାରୁ ଆରମ୍ଭ କରି ସମସ୍ତ ସଂସ୍ଥା ଉପରେ ଯେଉଁଭଳି ଆକ୍ରମଣ ହେଉଛି, এই ଆକ୍ରମଣ ବିରୁଦ୍ଧରେ ଗୋଟେ ଜନସାଧାରଣଙ୍କ ଭିତରେ ଚେତନା ସୃଷ୍ଟି କରିବା ଏବଂ ଜାଗରଣ ସୃଷ୍ଟି କରିବା, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ 28 ତାରିଖ କନଭେନସନ ସେଇଟା ହିଁ ମୂଳ କଥା। ସେଇ ମୂଳ କଥାଟାକୁ ନେଇକି ଆମେ କନଭେନସନ ଘୋଷଣା।
ଆପଣମାନେ ଜାଣିଛନ୍ତି, ସାରା ଭାରତବର୍ଷ ବର୍ତ୍ତମାନ ବିରୋଧୀ ଏକ ତାନାଶାହୀ ସରକାର, ଯିଏକି ସମସ୍ତ ବିରୋଧୀ ମୁକ୍ତ ଭାରତ ନିର୍ମାଣ କରିବାକୁ, ଅର୍ଥାତ୍ ତାଲିବାନ ଶାସନ ଆଡ଼କୁ ଦେଶକୁ ନେଇଯିବାର ବ୍ୟବସ୍ଥା କରୁଛନ୍ତି। ସେହି ପରିପ୍ରେକ୍ଷୀରେ ସମସ୍ତ ବିରୋଧୀ ଦଳ ନେତାମାନଙ୍କ ଉପରେ ଆକ୍ରୋଶମୂଳକ ଭାବରେ ଆକ୍ରମଣ କରାହେଉଛି ବିଭିନ୍ନ ତଦନ୍ତକାରୀ ସଂସ୍ଥା, ଆଇନ ପ୍ରକ୍ରିୟା ମାଧ୍ୟମରେ। ଏବଂ ଆପଣମାନେ ଜାଣିଛନ୍ତି ତାର ଜ୍ୱଳନ୍ତ ଉଦାହରଣ, ଯେଉଁଭଳି ଭାବରେ ଆମ ନେତା ରାହୁଲ ଗାନ୍ଧୀଙ୍କୁ ବିଗତ ଦିନରେ ଲାଇଟନିଂ ସ୍ପିଡ଼ରେ ଏକ ଅଯଥା କେସ୍ରେ ତାକୁ ଇଏ କରି ତାଙ୍କର ସଦସ୍ୟତା ରଦ୍ଦ କରାଗଲା ଏବଂ ଆମ୍ ଆଦମୀ ପାର୍ଟି, ତୃଣମୂଳ କଂଗ୍ରେସ, ବିଭିନ୍ନ ଶିବସେନା, ସବୁ ରାଜନୈତିକ ଦଳକୁ ଯେଉଁ ଭାଙ୍ଗିବାର ଯୋଜନା, ଦେଶକୁ ବିରୋଧୀ ମୁକ୍ତ କରିବାର ଯୋଜନା ଚାଲିଛି ଏବଂ ଦେଶର ଗଣତନ୍ତ୍ର ଏବଂ ସମ୍ବିଧାନକୁ ସିଧାସଳଖ ଭାବରେ ଆକ୍ରମଣ କରାହେଉଛି, ଦେଶର ସମସ୍ତ ଇନଷ୍ଟିଟ୍ୟୁସନ୍ ଉପରେ ଆକ୍ରମଣ କରାହେଉଛି। ଏ ସମସ୍ତ ବିରୁଦ୍ଧରେ ଆଜି ଭାରତବର୍ଷରେ ପ୍ରାୟ ସମସ୍ତ ବିରୋଧୀ ଦଳ ଏକତ୍ରିତ ହୋଇ ତାନାଶାହୀ ସରକାର ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଆମେ ସେଇଭଳି ଭାବରେ ଆମ୍ ଆଦମୀ party, CPI, CPM, Aam Aadmi party, forward block, Trinamool Congress ଏବଂ ଅନ୍ୟମାନେ ମଧ୍ୟ ଆସି ଯୋଡ଼ି ହେବେ। ଆମେ ନିଷ୍ପତ୍ତି ଗ୍ରହଣ କରିଛୁ, ଆଗାମୀ 28 ଏପ୍ରିଲ ଦିନ ଗାନ୍ଧୀ ସ୍ମୃତି ଭବନ ପାଖରେ ପ୍ରଥମ କରି ଆମେ ଆରମ୍ଭ କରିବୁ ଗଣତନ୍ତ୍ର ବଞ୍ଚାଅ, ସମ୍ବିଧାନ ବଞ୍ଚାଅ କନଭେନସନ୍। ଏ।